ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓସ୍କୁ। ତ ଆଜି ଆମେ ଡିସ୍କସ୍ କରିବା ଷ୍ଟାର୍ସ ଏବଂ ସୋଲାର ସିଷ୍ଟମ୍ ବିଷୟରେ। ଯେଉଁ ଷ୍ଟାର୍ସ ମାନେ ତାରା ଅଛନ୍ତି ଆମ ସୋଲାର ସିଷ୍ଟମ୍ରେ, କେମିତି ସେମାନେ ଅଛନ୍ତି ବା ତାଙ୍କ ବିଷୟରେ କେମିତି ତାଙ୍କର ସଂରଚନା ହେଇଛି, କେମିତି ଗଠନ ହେଇଛି ସେମାନଙ୍କର, ତ ତା ବିଷୟରେ ଏଠି ଆମେ ଆଲୋଚନା କରିବା, ଯେଉଁଟା ଆମ CBSE ICSE ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ରହିଛି। ତ ତେଣୁକରି ଦେଖନ୍ତୁ, ସିମ୍ପଲ୍ ଓଡ଼ିଆ ଭାଷାରେ ମୁଁ ଆକୁ ବୁଝେଇବି ଏବଂ ଏ କମ୍ପ୍ଲିଟ୍ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପାର୍ଟ ରହୁଛି ଏକ୍ଜାମିନେସନ୍ସରେ ଆସିବା ପାଇଁ, କାହିଁକିନା ଆଷ୍ଟ୍ରୋନୋମିକାଲ ସାଇନ୍ସ ହେଉଛି ଗୋଟେ ଏମିତିଆ ଗୋଟେ ପାର୍ଟ ସାଇନ୍ସର, ଯେଉଁଟାକି ବୁଝି ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଘୋଷିବା ବିଲକୁଲ ଦରକାର ନାହିଁ ବା ମଗଅପ୍ କରିବା ବିଲକୁଲ ବି ଦରକାର ନାହିଁ। ଇଜିଲି ଆକୁ ବୁଝି ରଖନ୍ତୁ, ବହୁତ ହେଲ୍ପଫୁଲ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍ସରେ ବହୁତ ସାରା ୱେଟେଜ୍ ରହୁଛି। ସମୟ ୱେଷ୍ଟ ନ କରିକି ଆମେ ଚାଲନ୍ତୁ ସିଧାସଳଖ ଆମେ ପାଠ ଉପରକୁ ପଳେଇବା। ତ ସେଲେଷ୍ଟ୍ରାଲ ବଡ଼ିଜ୍ କାହାକୁ କହିବା? ଦ ୟୁନିଭର୍ସରେ ଯେଉଁ ପ୍ରକାର ଆମର ଷ୍ଟାର୍ସ ଅଛନ୍ତି, ପ୍ଲାନେଟ୍ସ ଅଛନ୍ତି, ଯେଉଁ ଗ୍ୟାଲେକ୍ସିଜ୍ ଅଛି, ତ ତା ସାଇଜ୍ଟା ଏବେ ବି ଅନନୋନ୍ ବା ଆମେ ଏପର୍ଯ୍ୟନ୍ତ ତାକୁ ଜାଣିନାହାନ୍ତି। ତ ସେ କେତେ ସାଇଜ୍ରେ ସେ ବଡ଼ ରହିଛି, ସେ ଆମର ତ ସାଇଜ୍ଟା ଏପର୍ଯ୍ୟନ୍ତ ଆମେ ଜାଣିପାରିନାହାନ୍ତି। ତ ଯେମିତି ଆମେ ଅର୍ଥରୁ ଆମେ ଦେଖିବା ପାଇଁ ପାଉଛନ୍ତି ଗୋଟେ ଅବଜର୍ଭେବଲ୍ ୟୁନିଭର୍ସ ବା ଆମେ ଯେକୌଣସି ୟୁନିଭର୍ସକୁ ଯେଉଁ ଦେଖିପାରୁଛନ୍ତି, ଯେଉଁ ଆମ ଚାରିପାଟରେ, ଆମ ବାୟୁମଣ୍ଡଳର ଚାରିପାଟରେ, ଯେଉଁଟାକି ଆମେ ଆଟମସ୍ଫିୟର ବୋଲି କହୁଛନ୍ତି, ସେ ଆଟମସ୍ଫିୟର ଚାରିପାଟରେ ଆମେ ଯେତେବେଳେ ଦେଖୁଛନ୍ତି, କିଛିଟା ଆଷ୍ଟ୍ରୋନୋମିକାଲ ଅବଜେକ୍ଟସକୁ ଯେତେବେଳେ ଦେଖୁଛନ୍ତି, ତ ସେଇଟା ଆମେ କହୁଛନ୍ତି ଅବଜର୍ଭେବଲ୍ ୟୁନିଭର୍ସ, ଯେଉଁଟାକି ଆମେ ଅବଜର୍ଭ କରିପାରୁଛନ୍ତି। ତ ଏଇଟା ଗୋଟେ ଆପଣଙ୍କର ସ୍ପେରିକାଲ ରିଜନଟା, ଯେଉଁଟା ଆପଣଙ୍କର ଅର୍ଥର ଚାରିପଟେ ରହିଛି, ତ ତାକୁ ଆମେ କହିବା ଅବଜର୍ଭେବଲ୍ ୟୁନିଭର୍ସ। ତ ଏଇଠି କ'ଣ କ'ଣ ଆମେ ଦେଖିପାରୁଛନ୍ତି? ଯେକୌଣସି ଅବଜେକ୍ଟ ବା ଫିଜିକାଲ ଅବଜେକ୍ଟସ୍ ଆମେ ଦେଖିପାରୁଛନ୍ତି ଏଇ ସରାଉଣ୍ଡିଂରେ, ଆମେ ତାକୁ କହିବା ସେଲେଷ୍ଟ୍ରାଲ ଅବଜେକ୍ଟସ୍। ମାନେ ଯେଉଁଟାକି ଟଚ୍ କରିବା ପାଇଁ ହାର୍ଡ଼ ଥିବ, ତାକୁ ଆମେ କହିବା ଫିଜିକାଲ ଅବଜେକ୍ଟସ୍। ଫର୍ ଏକ୍ଜାମ୍ପଲ୍, ଗୋଟେ କାନ୍ଥକୁ ଯଦି ଆମେ ଟଚ୍ କରିବା, ତେବେ କ'ଣ ଆମେ ତାକୁ ଫିଲ୍ କରିପାରୁଛନ୍ତି, ରାଇଟ୍? ବଟ୍ ହାଉଏଭର, ତ ଆକୁ ଆମେ କହିବା ଫିଜିକାଲ ଅବଜେକ୍ଟ। ଫିଜିକାଲ ଅବଜେକ୍ଟ ମାନେ ଯେକୌଣସି ଜିନିଷ ଆମେ ସ୍ପର୍ଶ କରିପାରୁଛନ୍ତି, ତାକୁ ଆମେ କହିବା ଫିଜିକାଲ ଅବଜେକ୍ଟ। ଯେକୌଣସି ଜିନିଷ ଆମେ ସ୍ପର୍ଶ କରିପାରିବା ନାହିଁ, ଫର୍ ଏକ୍ଜାମ୍ପଲ୍, ଆମେ ଆମ ଭାବନାଟାକୁ କ'ଣ ସ୍ପର୍ଶ କରିପାରିବା ନାହିଁ, ତ ତେଣୁକରି ତାକୁ ଆମେ ଫିଜିକାଲ ଅବଜେକ୍ଟସ୍ ବୋଲି ବର୍ଣ୍ଣନା କରିପାରିବା ନାହିଁ। ଯେକୌଣସି ଜିନିଷ ଆମେ ସ୍ପର୍ଶ କରିବା, ଛୁଇଁକି ଅନୁଭୂତି କରିପାରିବା, ତାକୁ କହିବା ଆମେ ଫିଜିକାଲ ଅବଜେକ୍ଟସ୍। ତ ଏଇ ସବୁ ଅବଜେକ୍ଟସ୍ ମାନେ ଯେଉଁ ଆମର ଅଛନ୍ତି, ତ ସେ ଚାରିପଟରେ ଅଛନ୍ତି, ଆମ ୟୁନିଭର୍ସରେ ଅଛନ୍ତି, ଯେଉଁ ଆମ ବାୟୁମଣ୍ଡଳରେ ଯେଉଁ ଅଛନ୍ତି, ବାୟୁମଣ୍ଡଳ ଉପର ସ୍ତରରେ ଯେଉଁ ସବୁ ଜିନିଷ ଯାକ ଅଛି, ତ ତାକୁ ଆମେ କହିବା ସେଲେଷ୍ଟ୍ରାଲ ଅବଜେକ୍ଟସ୍। ସେଲେଷ୍ଟ୍ରାଲ ଅବଜେକ୍ଟସ୍। ତ ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ତାରା ଏବଂ ଯେଉଁ ଆମ ପ୍ଲାନେଟ୍ ସିଷ୍ଟମ୍ ଯେଉଁ ଅଛି, ଆମର ସୋଲାର ସିଷ୍ଟମ୍ ଯେଉଁ କହୁଛନ୍ତି, ସୌର ଜଗତ ଯେଉଁ କହୁଛନ୍ତି, ତ ତାକୁ ଆମେ କହିବା ସେଲେଷ୍ଟ୍ରାଲ ଅବଜେକ୍ଟସ୍। ତ ସେ ସେଲେଷ୍ଟ୍ରାଲ ଅବଜେକ୍ଟସ୍ ଅନୁସାରେ କ'ଣ ହେଉଛି ନା, ଆମର 9 ପ୍ଲାନେଟ୍ସ ଅଛନ୍ତି: Mercury, Venus, Earth, Mars, Jupiter, Saturn, Uranus, Neptune, Pluto। ତ ଏମିତି ସବୁ ଯାକ ପ୍ଲାନେଟ୍ସ ଯେଉଁ ଅଛନ୍ତି, ସେ ପ୍ଲାନେଟ୍ ସମେତ ଯାହା ବି ଆମର ମିଲ୍କି we galaxy ଆଉ ଏଣ୍ଟାୟାର ଆମର ଯେଉଁ ୟୁନିଭର୍ସରେ ଯେଉଁ ସବୁ ସେଲେଷ୍ଟ୍ରାଲ ବା ଫିଜିକାଲ ଅବଜେକ୍ଟସ୍, ଯାହାକୁ ଆମେ ମୁଁ କହିଲି ସ୍ପର୍ଶ କରିହେବ, ମାନେ ଏମିତି ନୁହଁ ଯେ ଆମେ ପ୍ଲାନେଟକୁ ସ୍ପର୍ଶ କରିପାରୁଛନ୍ତି ନା, ଆମେ ଅବଭିୟସଲି ସେମାନେ ଆମଠୁ ବହୁତ ଦୂରରେ ଅବସ୍ଥିତ, ତ ତେଣୁକରି ଆମେ ସ୍ପର୍ଶ କରିପାରିବା ନାହିଁ, କିନ୍ତୁ ଆମେ ସେମାନେ ଅଛନ୍ତି ବୋଲି ଆମେ ବିଲକୁଲ ପ୍ରୁଫ୍ କରିପାରିଛନ୍ତି, ସାଇଣ୍ଟିଫିକାଲି ଗବେଷଣା ହେଇପାରିଛି, ତ ତେଣୁକରି ସେମାନେ ଏକ୍ଜିଷ୍ଟ କରୁଛନ୍ତି, ତ ଆମେ ସେମାନଙ୍କୁ କହିବା ଫିଜିକାଲ ଅବଜେକ୍ଟସ୍। ଆଷ୍ଟ୍ରୋନମି ହେଉଛି ଗୋଟେ ଷ୍ଟଡି, ମାନେ ସେ ଯେକୌଣସି ଯେଉଁ ଫିଜିକାଲ ଅବଜେକ୍ଟସ୍ ବିଷୟରେ ମୁଁ କଥା କହିଲି, ଯେମିତି ସନ୍ ବିଷୟରେ ଆମେ କଥା ହେଲେ, ମୁନ୍ ବିଷୟରେ କଥା ହେଲେ, ବହୁତ ସାରା ପ୍ଲାନେଟ୍ସ ମାନଙ୍କ ବିଷୟରେ ଯେଉଁ କଥା ହେଲେ, ସୋ ସେଇ ସବୁ ଅବଜେକ୍ଟସ୍ ମାନଙ୍କର ଯେଉଁ ଷ୍ଟଡିଜ୍ ବିଷୟରେ ଏଠି କଥା ହେଉଛନ୍ତି, ତାକୁ ଆମେ କହିବା ଆଷ୍ଟ୍ରୋନମି ବା ଆଷ୍ଟ୍ରୋନମିକାଲ ସାଇନ୍ସ। ତ ଏଇଟା ହେଉଛି ଗୋଟେ ସାଇନ୍ସର ହିଁ ଗୋଟେ ବିଭାଗ, ସାଇନ୍ସର ଗୋଟେ ବିଭାଗ ବୋଲି ଆମେ କହିପାରିବା, ଯେଉଁଟାକି ଆପଣଙ୍କର ସବୁଠାରୁ ପୁରାତନ ଏ ସାଇନ୍ସଟା, oldest science in the entire world। ତ ଏଇଟା ହେଉଛି ସବୁଠାରୁ ପୁରୁଣା। ତ ତେଣୁକରି ଆମେ ଏଇଟା କହିପାରିବା, ୟା ଷ୍ଟଡିର ବିଲଙ୍ଗିଂ ଯେକୌଣସି ଷ୍ଟଡି ଆମେ କରୁଛନ୍ତି, ଅଧ୍ୟୟନ ଆମେ କରୁଛନ୍ତି, ତାକୁ ଆମେ ଆଷ୍ଟ୍ରୋନମି ବା ଆଷ୍ଟ୍ରୋଲୋଜିକାଲ ସାଇନ୍ସ ବୋଲି ଆମେ କହିବା। କେମିତି ଆମର ଇଭଲ୍ୟୁସନ୍ କେମିତି ହେଇଛି, ୟୁନିଭର୍ସଟା କେମିତି ଆମର ବାହାରିଛି, ସେଲେଷ୍ଟ୍ରାଲ ଅବଜେକ୍ଟସ୍ ମାନଙ୍କର ଗତିବିଧି କ'ଣ ରହିଛି, ମାନେ କେଉଁଠୁ ସେମାନଙ୍କର ମୁଭମେଣ୍ଟ କ'ଣ ରହିଛି, ସେମାନଙ୍କର ଚଳନ କେମିତି ରହିଛି, ସେମାନେ କ'ଣ ସ୍ଥିର ନାଇଁ, ସେମାନେ ଘୁରି ବୁଲୁଛନ୍ତି। ଯେମିତି ଆମର ପ୍ଲାନେଟ୍ସ ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛନ୍ତି, ତ ସେମିତି ଏମାନେ କ'ଣ ହେଉଛି ନା କେବେ ବି ସ୍ଥିର ନୁହନ୍ତି। ଆମ ଅର୍ଥ ବି ଘୁରି ବୁଲୁଛି। ତ ତେଣୁକରି ଏଇ ଯେଉଁ ଷ୍ଟଡିଟା କରାହେଉଛି, ଏଇ ଯେଉଁ ଅଧ୍ୟୟନଟା କରାହେଉଛି, ଏଇ ସବୁ ଆଷ୍ଟ୍ରୋନୋମିର ଅଣ୍ଡରରେ ଯାଉଛି। ଏନସିଏଣ୍ଟ ଟାଇମ୍ସରେ କ'ଣ ହେଉଛି, ଏନସିଏଣ୍ଟ ମାନେ ପୁରାତନ ସମୟରେ କ'ଣ ହେଉଛି ନା ଆଷ୍ଟ୍ରୋନମର୍ସ ଏଇ ସବୁ ଷ୍ଟଡିଜ୍ ଯାକୁ ଅବଜର୍ଭ କରୁଥିଲେ। ଏଇ ଯେଉଁ ମେଥଡୋଲୋଜିକାଲ ଅବଜରଭେସନ୍ ଦ୍ୱାରା ବହୁତ ସାରା ଯେଉଁ ଆମ କ୍ୟାଲେଣ୍ଡର ବନା ହେଇଛି, ଆମର ଯେଉଁ କ୍ୟାଲେଣ୍ଡର ଆମେ ୟୁଜ୍ କରୁଛନ୍ତି, ସେ କ୍ୟାଲେଣ୍ଡରଟା କେମିତି ଅଧ୍ୟୟନ କରାହେଇଛି, ତାର ଯେଉଁ ରାଶି ଗୁଡ଼ାକ, ତାର ଯେଉଁ ପ୍ଲାନେଟ୍ସ ଗୁଡ଼ାକ ଯେଉଁ ଅଧ୍ୟୟନ ହେଇଛି, ଏହା ଫଳରେ ହିଁ ହେଇପାରିଛି। ତ ଆଷ୍ଟ୍ରୋନୋମିକାଲ ସାଇନ୍ସର ବହୁତ ସାରା କ'ଣ ହେଉଛି ନା ୟୁଜେସ୍ ରହିଛି। ସେଇ ୟୁଜେସ୍ ଗୁଡ଼ିକ ଆମେ ଏଇଠି ପଢ଼ିପାରିବା। ନେକ୍ସଟ ସ୍ଲାଇଡ଼ରେ ଦେଖନ୍ତୁ, ମୁଁ ତାକୁ ପକାଇ ଦେଇଛି। ତ ଇଏ କ'ଣ କରୁଛି ନା ଆମ ପାଣିପାଗ ବିଷୟରେ ବି ଆମେ ୟା ବିଷୟରେ ଆଲୋଚନା କରିପାରିବା। ଆମେ ଆଷ୍ଟ୍ରୋନୋମିକାଲ ସାଇନ୍ସ ଯେତେବେଳେ ଆମେ ବୁଝିପାରିବା, ଭଲ ଭାବରେ ଯେତେବେଳେ ଅଧ୍ୟୟନ କରିପାରିବା, ଆମେ ବର୍ଷା ର ପ୍ୟାଟର୍ନ ବିଷୟରେ ଜାଣିପାରିବା, କେଉଁ ଜାଗାରେ କେମିତି ବର୍ଷା ହେଉଛି, କେଉଁ ଜାଗାରେ ପାଣିପାଗଟା କେମିତି ରହିଛି, ତା ବିଷୟରେ ଆମେ ପ୍ରେଡ଼ିକ୍ସନ୍ ୟାନି ଆମେ ଆକଳନ କରିପାରିବା କି କେଉଁ ଜାଗାରେ, ଫର୍ ଏକ୍ଜାମ୍ପଲ୍, ଆମ ସହରରେ ଆଜି ବର୍ଷା ହେବାର ଅଛି। କେମିତି ଜାଣିପାରିଲେ? ଅଧ୍ୟୟନ କରିକି ଜାଣିପାରିଲେ ଯେ ଗତିବିଧି କେମିତି ରହିଛି, ହୱାର ଗତିବିଧି କେମିତି ରହିଛି, ଆମର ପାଣିପାଗ କେମିତି ଅବସ୍ଥିତ ରହିଛି, ସେଇ ସବୁ ବିଷୟରେ ଆମେ ଅଧ୍ୟୟନ କରିକି ଏଠି ଜାଣିପାରୁଛନ୍ତି। ତାପରେ ଏଇଟା କୃଷି ପାଇଁ ବି ବହୁତ ହେଲ୍ପଫୁଲ୍, ଆମ ଫାର୍ମର୍ସ ପାଇଁ ବି ବହୁତ ହେଲ୍ପଫୁଲ୍। କେଉଁ ପ୍ରକାର କ୍ରପ୍କୁ କେତେବେଳେ ଆମେ ଲଗାଇବା। ଦେଖନ୍ତୁ, ଆମର ଦୁଇ ପ୍ରକାର କ୍ରପ୍ ଅଛି, ଆମେ ପଢ଼ିଥିଲେ ରବି କ୍ରପ୍ ଆଉ ଖରିଫ କ୍ରପ୍। ତ ଏଇ ପ୍ରକାର କ୍ରପ୍ସ ମାନେ କେଉଁ ପ୍ରକାର କ୍ରପ୍ସ କେଉଁ ସିଜନରେ ଲଗାଇଲେ ଆମେ ଅଧିକ ଅମଳ କରିପାରିବା ବା କଲ୍ଟିଭେସନ୍ ଆମର ଅଧିକ ହେଇପାରିବ, ଆମର ଫାଇଦା ବହୁତ ହେଇପାରିବ, ସେ ବିଷୟରେ ବହୁତ ହେଲ୍ପଫୁଲ୍ କରୁଛି ଆମର ଆଷ୍ଟ୍ରୋନୋମିକାଲ ସାଇନ୍ସ। ଏଇସବୁ ଇଣ୍ଟରପ୍ରିଟେସନ୍ସ କ'ଣ ହେଲ୍ପଫୁଲ୍ କରୁଛି ନା କେଉଁ ଫେଷ୍ଟିଭାଲଟା କେବେ ଆସିବ ବା ତାର ଗୋଟେ ସ୍ପେସିଫିକ୍ ଟାଇମ୍ ଫ୍ରେମ୍ ଯେଉଁ ରହିଛି, ସେଇ ଟାଇମ୍ ଫ୍ରେମ୍ଟାକୁ ଡିସାଇଡ଼୍ କରିବା ପାଇଁ ବି ବହୁତ ହେଲ୍ପଫୁଲ୍ ରହୁଛି। ତ ଆଜିକାଲି ଏଇସବୁ ପୁରୁଣା ପଦ୍ଧତିରେ ତ ଆଉ ହେଉନାହିଁ, ତେଣୁକରି ଆଜିକାଲି କ'ଣ ହେଉଛି ନା କମ୍ପ୍ୟୁଟର୍ସ ପଳେଇ ଆସିଲାଣି। ତ ଏଇ ମେଥଡୋଲୋଜିକାଲ ଅବଜରଭେସନ୍ ମାନେ କ'ଣ ନା ଯେଉଁ ସ୍ଥିତିରେ ଆମେ ଏଇସବୁ ଜିନିଷର ଅଧ୍ୟୟନ କରିପାରୁଛନ୍ତି, ଯେଉଁ ସ୍ଥିତିରେ, ଯେଉଁ ପରିସ୍ଥିତିରେ ଆମେ ଜାଣିପାରୁଛନ୍ତି କି ଗୋଟେ ପ୍ଲାନେଟଟା ମୁଭ୍ କେମିତି ହେଉଛି। ଫର୍ ଏକ୍ଜାମ୍ପଲ୍, ଆମେ ଜାଣିଲେ କେମିତି ଯେ ଅର୍ଥଟା ପୁରା କମ୍ପ୍ଲିଟ୍ ଗୋଟେ ରୋଟେସନ୍ ମାନେ କରିବା ପାଇଁ କେମିତି 12 ଆୱାର୍ସ ଲାଗୁଛି ବା କମ୍ପ୍ଲିଟ୍ ଡେ ଆଣ୍ଡ ନାଇଟ୍ ପାଇଁ 24 ଆୱାର୍ସ କେମିତି ଲାଗୁଛି, କାହିଁକି ନା ଏଇଟା ଅଧ୍ୟୟନ ହେଇଛି, ଷ୍ଟଡି ହେଇଛି, ଆ ବିଷୟରେ ଅବଜରଭେସନ୍ କରିଛନ୍ତି ଆଷ୍ଟ୍ରୋନମର୍ସ। ତ ତେଣୁକରି ଏଇ ଯେଉଁ ଅବଜରଭେସନ୍କୁ କହିବା ଆମେ ମେଥଡୋଲୋଜିକାଲ ଅବଜରଭେସନ୍, ମାନେ ଗୋଟେ ମେଥଡ଼ ଦ୍ୱାରା ଆକୁ କରାହେଇଛି। ତେଣୁକରି ୟା ପାଇଁ ଏବେ ଆଉ ସାଇଣ୍ଟିଫିକ୍ ମେଥଡ଼୍ସ ଏବେ ୟୁଜ୍ କରାଯାଉଛି, ଯେଉଁଟାକି କମ୍ପ୍ୟୁଟର୍ସ ମାଧ୍ୟମରେ। ମୁନ୍ ବିଷୟରେ ବର୍ତ୍ତମାନ ପଢ଼ିବା। ତ ମୁନ୍ ହେଉଛି ଗୋଟେ ନ୍ୟାଚୁରାଲ ସ୍ୟାଟେଲାଇଟ୍, ଯେଉଁଟାକି ଆପଣଙ୍କର ଅର୍ଥର ସ୍ୟାଟେଲାଇଟ୍। ଏବେ ନ୍ୟାଚୁରାଲ ସ୍ୟାଟେଲାଇଟ୍ କ'ଣ ଆଉ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ କ'ଣ ନା ଯେଉଁ ସ୍ୟାଟେଲାଇଟ୍ଟା ବିଲକୁଲ ପ୍ରକୃତି ଦ୍ୱାରା ବନା ହେଇଛି, ତାକୁ ଆମେ କହିବା ନ୍ୟାଚୁରାଲ ସ୍ୟାଟେଲାଇଟ୍, ମାନେ ପ୍ରାକୃତିକ ଅଛି, ଯେଉଁଟାକି ନେଚର ବନେଇଛି ବା କୁଦରତ ବନେଇଛନ୍ତି, ତ ତାକୁ ଆମେ କହିବା ନ୍ୟାଚୁରାଲ ସ୍ୟାଟେଲାଇଟ୍। ଆଉ ଯେଉଁ ସ୍ୟାଟେଲାଇଟ୍ ଆମର ଆର୍ଟିଫିସିଆଲ ମାନେ ମଣିଷ ବନେଇଛନ୍ତି, ତାକୁ ଆମେ କହିବା ଆର୍ଟିଫିସିଆଲ ସ୍ୟାଟେଲାଇଟ୍। ମାନେ ବହୁତ ସାରା ସ୍ୟାଟେଲାଇଟ୍ ଏବେ କ'ଣ ହେଉଛି ନା ଅର୍ବିଟ୍ ବା ଅକ୍ଷପଥରେ ବୁଲୁଛି, ଯେଉଁଟାକି ଆମକୁ ପାଣିପାଗର ବହୁତ ସୂଚନା ଦେଇପାରୁଛି। ତ ମୁଁ ଯେଉଁ ବିଷୟରେ ଏବେ କଥା କହୁଥିଲି ନା ପାଣିପାଗ ଯେଉଁ ସୂଚନା ଦେଉଛି, ସେ ସ୍ୟାଟେଲାଇଟ୍ ମାଧ୍ୟମରେ ଆସୁଛି। ମୁନ୍ ହେଉଛି ଗୋଟେ ନ୍ୟାଚୁରାଲ ସ୍ୟାଟେଲାଇଟ୍। ତ ତେଣୁକରି ଯେଉଁ ସ୍ୟାଟେଲାଇଟ୍ ମଣିଷ ପଠେଇଛନ୍ତି, ତାକୁ ସ୍ୟାଟେଲାଇଟ୍ ଲଞ୍ଚ ଭେହିକଲ୍ ବା SLV ଦ୍ୱାରା ଯେଉଁମାନଙ୍କୁ ପଠାଯାଇଛି, ସେମାନଙ୍କୁ ଆମେ କହିବା ଆର୍ଟିଫିସିଆଲ ସ୍ୟାଟେଲାଇଟ୍। ତ ମୁନ୍ ହେଉଛି ଗୋଟେ ଏକମାତ୍ର ସ୍ୟାଟେଲାଇଟ୍, ଅର୍ଥର ଏକମାତ୍ର satellite. Earth is a planet ଆଉ moon is a natural satellite of Earth. ତ ଅର୍ଥର ଯେମିତି ସ୍ୟାଟେଲାଇଟ୍ ହେଉଛି ମୁନ୍, ତ ସେମିତି ବହୁତ ସାରା ପ୍ଲାନେଟ୍ସ ଆମର ଯେଉଁ ୟୁନିଭର୍ସରେ ଅଛନ୍ତି, ତ ସୋଲାର ସିଷ୍ଟମରେ ଯେଉଁମାନେ ଅଛନ୍ତି, ତ ତେଣୁକରି ତାଙ୍କର ବି ସ୍ୟାଟେଲାଇଟ୍ ଅଛି। ତ ସେହିପରି ନ୍ୟାଚୁରାଲ ସ୍ୟାଟେଲାଇଟ୍ସ ମାନଙ୍କ ବିଷୟରେ ଆମେ ଅନ୍ୟ କୌଣସି ଭିଡ଼ିଓରେ କଥା ହେବା। ଦ ମୁନ୍ର କୌଣସି ପ୍ରକାର ନିଜସ୍ୱ ଲାଇଟ୍ ନାହିଁ। ତ ସେ କାହା ଲାଇଟ୍ ରିଫ୍ଲେକ୍ଟ କରୁଛି ନା ସୂର୍ଯ୍ୟଙ୍କ ଲାଇଟ୍ଟା ରିଫ୍ଲେକ୍ଟ କରୁଛି। ଯେତେବେଳେ ସୂର୍ଯ୍ୟ କିରଣ ଦିନ ସାରା ମୁନ୍ ଉପରେ ପଡ଼ିଲା, ତ ମୁନ୍ ସେ ଲାଇଟ୍ରେ କ'ଣ କରୁଛି ନା ସେ ଲାଇଟ୍କୁ ଆବଜର୍ଭ କରିଦେଉଛି ଆଉ ସେ ଲାଇଟ୍କୁ କ'ଣ ହେଉଛି ନା ଟ୍ରାନ୍ସମିଟ୍ କରୁଛି ରାତିରେ। ତ ତେଣୁକରି ଆମକୁ ଏମିତି ଲାଗୁଛି ଯେମିତି ମୁନ୍ ନିଜେ ଲାଇଟ୍ ଦେଉଛନ୍ତି, କିନ୍ତୁ ସେମିତି ନୁହଁ। ମୁନ୍ଙ୍କର ନିଜସ୍ୱ ଲାଇଟ୍ ନାହିଁ। ସେ ସୂର୍ଯ୍ୟଙ୍କ କିରଣକୁ ଆବଜର୍ଭ କରୁଛି ଦିନ ସାରା ଏବଂ ରାତିରେ ସିଏ ଏମିଟ୍ କରୁଛି। ସେ ଲାଇଟ୍ଟାକୁ ଏମିଟ୍ କରୁଛି ମାନେ ଛାଡ଼ୁଛି ବାହାରକୁ। ଆମକୁ ଏମିତି ପ୍ରତିଫଳିତ ହେଉଛି ବା ଏମିତି ଆମେ ଜାଣିପାରୁଛନ୍ତି କି ମୁନ୍ ସେ ଲାଇଟ୍ଟାକୁ ଦେଉଛି।
ତ ମୁନ୍ କ'ଣ ହେଉଛି ନା ଅର୍ଥ ଚାରିପଟେ କ'ଣ ହେଉଛି ନା ବୁଲୁଛି, ରାଇଟ୍? ଆଉ ଯେକୌଣସି ହିସ୍ସାଟା ଆମର ସୂର୍ଯ୍ୟଙ୍କ ସାମ୍ନାରେ ପଳେଇ ଆସିଲା, ସେଇଟା ଉଜ୍ଜଳ ରହିବ। ଆଉ ଯେକୌଣସି ହିସ୍ସାଟା ଆମର ସୂର୍ଯ୍ୟଙ୍କର ଆଡ଼କୁ ଆସୁନାହିଁ, ତ ସେଇଟା ଆମର ଡାର୍କର ସାଇଡ଼୍ ରହିବ। ତାର ନିଜସ୍ୱ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆମେ କ'ଣ କରିବା ନା ଗୋଟେ ବଲ୍କୁ ରଖିବା ଆଉ ସାମ୍ନାରେ ଗୋଟେ ଟର୍ଚ୍ଚକୁ ଜଳେଇବା। ତ କ'ଣ ହେଉଛି ନା ବଲ୍ ଟର୍ଚ୍ଚ ପଟରେ ଯେଉଁ ହିସ୍ସାଟା ରହିବ, ବଲ୍ର ଟର୍ଚ୍ଚ ପଟେ ଯେଉଁ ହିସ୍ସାଟା ରହିବ, ଦେଖନ୍ତୁ ମୁଁ ଚିତ୍ରରେ ପକାଇ ଦେଇଛି, ସେଇ ପଟଟା ଆପଣଙ୍କର ଉଜ୍ଜଳ ରହିବ ଏବଂ ପଛ ପଟଟା ବିଲକୁଲ ଅନ୍ଧାର ରହିବ। କାହିଁକିନା ଟର୍ଚ୍ଚର ଆଲୋକ କ'ଣ ହେଉଛି ନା ଯେଉଁ ଏଇ ପଟ ସ୍ପର୍ଶରେ, ଏଇ ପ୍ରକାର ପୃଷ୍ଠରେ ପଡ଼ୁଛି ଆଉ ପଛ ପଟକୁ ଯାଇପାରୁନାହିଁ, ଯାହାଫଳରେ କି ପଛ ପଟଟା ଆପଣଙ୍କର ଅନ୍ଧାର ରହିବ ଏବଂ ଆଗ ପଟଟା କ'ଣ ହେଉଛି ନା ଉଜ୍ଜଳ ରହିବ। ତ ତେଣୁକରି ଏଇ ଯେଉଁ ସେପ୍, ମାନେ ସୂର୍ଯ୍ୟଙ୍କର କିରଣ ଯେଉଁ ମୁନ୍ ଉପରେ ପଡ଼ୁଛି, ଆ ଫଳରେ କ'ଣ ହେଉଛି ନା ବହୁତ ସାରା ଅଲଗା ଅଲଗା ସେପ୍ ଦେଖାଯାଉଛି ଆପଣଙ୍କର ମୁନ୍ ଉପରେ। ତ ଏଇସବୁ ସେପ୍ ମାନଙ୍କ ବିଷୟରେ କହୁଛନ୍ତି ଫେଜେସ୍ ଅଫ୍ the Moon. ତ କେଉଁ ପ୍ରକାର ଫେଜ୍ ବା କେଉଁ ପ୍ରକାର ଲାଇଟ୍ ପଡ଼ିଲେ କେତେ କେତେ ପ୍ରକାର ଫେଜେସ୍ ମୁନ୍ ଉପରେ ହେଉଛି, ତ ତା ବିଷୟରେ ଆମେ ଅଲଗା ଏକ ଭିଡ଼ିଓରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ବହୁତ ଶୀଘ୍ର ଆସିବ। ତ ତେଣୁକରି ମୋ ସହିତ ଭିଡ଼ିଓରେ ଏପର୍ଯ୍ୟନ୍ତ ବନେ ରହିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।